ତୁଳସୀକ୍ଷେତ୍ରରେ ଆଜି ପଞ୍ଚୁଦୋଳ ଏବଂ ହୋଲି ଉତ୍ସବ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସହ ହୋଲି ଖେଳୁଛନ୍ତି କେନ୍ଦ୍ରାପଡ଼ାବାସୀ। ଆଜି ସକାଳୁ କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳନ କରାଯାଉଛି ହୋଲି ଉତ୍ସବ। ତେବେ କିଭଳି ଚାଲିଛି ହୋଲି ଉତ୍ସବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେଉଛି ପଞ୍ଚୁଦୋଳ ଏବଂ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଛାମୁ ମେଲଣ। ଏବଂ ପରମ୍ପରା ରହିଛି ଯେ ପ୍ରଭୁ ବଳଦେବଜୀଉ ଯେଉଁଦିନ ହୋଲି ଖେଳନ୍ତି, କେନ୍ଦ୍ରାପଡ଼ାର ଲୋକମାନେ ସେଇଦିନ ହୋଲି ପର୍ବ ପାଳନ କରନ୍ତି। ସେଥିପାଇଁ ଆଜି ବଡ଼ ଜାକଜମକରେ କେନ୍ଦ୍ରାପଡ଼ାରେ ହୋଲି ଉତ୍ସବ ପାଳନ ହେଉଛି। ଏଥିରେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକ, ସବୁ ବୟସର ଲୋକ ଏଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ସହରରେ ଏବଂ ଏଠି ଯେଉଁମାନେ ହୋଲି ଖେଳରେ ସାମିଲ ହେଇଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପ୍ରଭୁ ବଳଦେବଜୀଙ୍କର ଗୋଟେ ନିଆରା ପରମ୍ପରା ରହିଛି। କେନ୍ଦ୍ରାପଡ଼ା ଲୋକ ଆଜି ହୋଲି ଖେଳୁଛନ୍ତି, ପ୍ରଭୁ ବଳଦେବଜୀ ମଧ୍ୟ ଆଜି ହୋଲି ଖେଳୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନା, ଏ ପରମ୍ପରା ତ ଆମର ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ ଏ ପରମ୍ପରାକୁ କେନ୍ଦ୍ରାପଡ଼ା ଲୋକ ବଡ଼ ଆନନ୍ଦ ଉଲ୍ଲାସ ସହିତ ଏହାକୁ ପାଳନ କରନ୍ତି। ଏଥିରେ କେନ୍ଦ୍ରାପଡ଼ାବାଲାଙ୍କର ମଧ୍ୟ ଗୋଟେ ବହୁତ ଆନନ୍ଦ ରହିଛି। ଆଉ ଏଥିରେ ମଧ୍ୟ କୌଣସି ପ୍ରକାର ବ୍ୟତିକ୍ରମ କେବେ ହେଇନାହିଁ କି କୌଣସି ଗଣ୍ଡଗୋଳ, କୌଣସି ମାନେ ତମାସା ବି ଏଥିରେ କେବେ କ୍ରିଏଟ୍ ହେଇନି ନା।
ଆପଣ ଅଟକାଇବା ପାଇଁ ଚାହିଁବି ଆଜ୍ଞା, ଆପଣ କ'ଣ କହିବେ? କେନ୍ଦ୍ରାପଡ଼ାର ଲୋକ ଆପଣ, ହୋଲି ଆଜି ହେଉଛି, ଧୁମଧାମରେ ପାଳନ ହେଉଛି।
କେନ୍ଦ୍ରାପଡ଼ାର ଏଇଟା ନିଆରା ସଂସ୍କୃତି। ସାରା ଭାରତରେ ଗୋଟେ ଦିନ ପାଳନ ହେଉଥିବା ସମୟରେ କେନ୍ଦ୍ରାପଡ଼ାରେ ଆଉ ଗୋଟେ ଦିନ ପାଳନ କରାଯାଏ। ଏହା ହେଉଛି ବଳଦେବଜୀଙ୍କର ଗୋଟେ ଆଶୀର୍ବାଦ। ତେଣୁ ବଳଦେବଜୀଉ ଯେଉଁଦିନ ହୋଲି ଖେଳନ୍ତି, କେନ୍ଦ୍ରାପଡ଼ାବାସୀ ସେଇଦିନ ହୋଲି ଖେଳନ୍ତି।
ଅତି ଉତ୍ସାହ। ଜୀବନରେ ତ ସୁଖ ଦୁଃଖ ଲାଗିଛି, ତେବେ ଆଜି ଯେଉଁ ସୁଖ ସେଥିରେ ଟିକେ ବି ଖାଦ ନାହିଁ, ପୁରା ଖାଣ୍ଟି ସୁଖ ଆଜି ଲାଗେ। ଏଇ ଏତିକି କଥା। ଇଏ ତ ଅତି ଆନନ୍ଦମୟ ପରମ୍ପରା। ଏଥିରେ ତ ଜାତି, ବର୍ଣ୍ଣ, ଧର୍ମ ଏସବୁ କିଛି ମୁଁ ଆଉ ଦେଖୁନି, ସମସ୍ତେ ଏକାକାର ହେଇଯାଉଛନ୍ତି। ଏଇଟା ହେଉଛି କେନ୍ଦ୍ରାପଡ଼ାର।
ନିଶ୍ଚିତ ଭାବରେ ଆପଣ ସାର୍ କୁହନ୍ତୁ, ଆଜି କେନ୍ଦ୍ରାପଡ଼ାରେ ଯାହା କହିଲେ ସ୍ୱତନ୍ତ୍ରତା, ପ୍ରଭୁ ବଳଦେବଜୀଙ୍କର ଗୋଟେ ନିଆରା ପରମ୍ପରା, ଆପଣ ସକାଳୁ ସକାଳୁ ଆସି ରଙ୍ଗ ଖେଳିଲେଣି, କେତେ ଖୁସି ଅଛନ୍ତି?
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ଆଜି ପଞ୍ଚୁଦୋଳରେ ଆମ cycle club CCC Kendrapara cycle club ଗୋଟେ ଭଲ ଆୟୋଜନ କରିଛି, ଯେଉଁଥିରେ ମୁଁ ପାର୍ଟିସିପେଟର। ଆଉ ମୁଁ ବହୁତ ଖୁସି ଯେ ଦୀର୍ଘ 7 ବର୍ଷ ହେଲା ମୁଁ ଏଇ ଯେଉଁ ପରମ୍ପରା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ବଳଦେବଜୀଙ୍କୁ ଯେଉଁଦିନ ଖେଳିବେ ହୋଲି ବା ରଙ୍ଗର ଛାଟ ତାଙ୍କ ଉପରେ ଲାଗିବ, ସେଇଦିନ ଆମେ ସମସ୍ତେ ତାଙ୍କର ପ୍ରତୀକ ଭାବରେ ଆମେ ବି ହୋଲି ଖେଳୁଛୁ। ଆଉ ଖୁସିରେ ମୁଁ ଆଜି ବହୁତ ଖୁସି ଯେ ଏଇ ପରମ୍ପରାରେ ସାମିଲ ହେଇଥିବାରୁ। ଧନ୍ୟବାଦ।
ଦେଖିଲେ ଆପଣ ଯାହା କହୁଥିଲେ ଯେ ସମସ୍ତେ କେନ୍ଦ୍ରାପଡ଼ାର ନିଆରା ପରମ୍ପରା। ଆପଣ ଦେଖନ୍ତୁ ସମସ୍ତେ କେମିତି ଛୋଟ ଛୋଟ ପିଲାମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ରହିଛି ଉତ୍ସାହ। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଆପଣ?
ଜୟ ଶ୍ରୀ ସିଦ୍ଧ ବଳଦେବ ଗୋସାଇଁ। ଆମର ସାରା ପୃଥିବୀରେ, ସାରା ଭାରତବର୍ଷରେ ରାଜଦୋଳ ରାଧାକୃଷ୍ଣ ପରମ୍ପରା ଅଛି, ବିଭାନ ଯାଆନ୍ତି, ଠାକୁର ଭୋଗ ଖାଆନ୍ତି, ବୁଲନ୍ତି। କିନ୍ତୁ ବଳଦେବଜୀ ମହାପ୍ରଭୁଙ୍କର ନିଆରା ପରମ୍ପରା, ସିଏ ବଡ଼ ଭାଇ ହିସାବରେ ତାଙ୍କର ପଞ୍ଚଦୋଳ। ଆଜି ହେଉଛି ଆମର କେନ୍ଦ୍ରାପଡ଼ାର ନିଆରା ପର୍ବ ହୋଲି, ପଞ୍ଚୁଦୋଳର ହୋଲି। ତେଣୁ ଆମ ସାଇକେଲ କ୍ଲବ ତରଫରୁ ଆମେ ଗୋଟେ ପାଳନ କରୁଛୁ ଏଇ କଲେକ୍ଟର ଅଫିସଙ୍କ ପ୍ରାଙ୍ଗଣରେ। ସକାଳୁ ଆସି କରୁଛୁ ଆଉ ମିଠା ପିଠା ଖାଇ ଛୋଟ ପିଲାମାନଙ୍କୁ ନେଇକି ଆମେ ଗୋଟେ ହୋଲି କରୁଛୁ। ଜୟ ପଞ୍ଚୁଦୋଳ ହୋଲି, ଜୟ ସିଦ୍ଧ ବଳଦେବ ଗୋସାଇଁ।
ଆପଣ ଦେଖୁଥିଲେ ବହୁତ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ସମସ୍ତେ ରଙ୍ଗ ଖେଳରେ ମାତିଛନ୍ତି ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉ ରଙ୍ଗ ଖେଳିଲେ କେନ୍ଦ୍ରାପଡ଼ା ଲୋକ ରଙ୍ଗ ଖେଳନ୍ତି। ପ୍ରଭୁ ଯେହେତୁ ବଡ଼ ଭାଇ ଏବଂ ସମସ୍ତଙ୍କ ଭିତରେ ସେ ନେଇ ଉତ୍ସାହ। ତେବେ କେନ୍ଦ୍ରାପଡ଼ାରେ ଇଏ ପର୍ବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ ଆଣିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।